ବାଲେଶ୍ୱର ଜିଲ୍ଲା ତଥା ବାଲେଶ୍ୱର ବଜାରରେ ଚାଲିଥିବା ବର୍ଷ ବର୍ଷର ମା ଜଗତଜନନୀ ଦୁର୍ଗା ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ରଙ୍ଗୀନ ଆଲୋକମାଳା ସାଜସଜା ସାଙ୍ଗକୁ ଝଲସୁଛି ସୁନ୍ଦର ତୋରଣ। ରୀତିନୀତି ଓ ପରମ୍ପରା ଅନୁସାରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ବାଲେଶ୍ୱରରେ ପ୍ରସିଦ୍ଧ ମା ଦୁର୍ଗାଙ୍କ ପୂଜା ପ୍ରଥମ ବର୍ଷ ଅତି ଛୋଟ ଛୋଟ ପୂଜାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଏକ ବଡ଼ ଧରଣର ପୂଜା ଭାବରେ ହୋଇଆସୁଅଛି। ଚଳିତ ବର୍ଷ ବାଲେଶ୍ୱରର 70ରୁ ଉର୍ଦ୍ଧ୍ୱ ମେଢ଼ ପୂଜା ପାଉଛନ୍ତି। ଏହି ପୂଜାର ବିଶେଷ ଆକର୍ଷଣ ଭଜନ ସନ୍ଧ୍ୟା ଏବଂ ମେଲୋଡି ପ୍ରୋଗ୍ରାମ ରହିଥିବା ସହିତ ବିଭିନ୍ନ ପ୍ରକାରର କୁଞ୍ଜରେ ଓ ଆଲୋକମାଳାରେ ସାଜସଜ୍ଜା କରାଯାଇଛି। ବିଭିନ୍ନ କମିଟିର ସଭାପତିଙ୍କ ନେତୃତ୍ୱରେ ଏହି ପୂଜା 5 ଦିନ ଧରି ଚାଲିବ ବୋଲି ସେକ୍ରେଟାରୀମାନେ କହିଛନ୍ତି। ନବମୀ ଦିନ ବହୁ ପୂଜା ମଣ୍ଡପରେ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ପୂଜାରେ ଦର୍ଶକଙ୍କ ଭିଡ଼, ଶାନ୍ତିଶୃଙ୍ଖଳା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାର ସୁପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ଓ ଯବାନ ଏବଂ ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ବାଲେଶ୍ୱର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।